ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ଦେଖିପାରୁଥିବେ ମୋ ଚୁଟି କେତେ ଅଧିକ ହେଲାଣି, ତ ଚୁଟି କାଟିକି ଆସିବେ। ଆଉ ଦେଖିପାରୁଥିବେ ଏପଟେ ଏଇଟା ଆମ ସାହିର କୂଅଟି। ଏଇ କୂଅ ଆମେ ଖାଇବା ପାଇଁ ବ୍ୟବହାର କରୁଛୁ ଆମ ସାହି ଲୋକମାନେ ସବୁ। ଆଉ ଦେଖିପାରୁଥିବେ ଏଇଠି ଆମର ଗୋଟେ ମଣ୍ଡପଟି ଅଛି। ଏଇଟା ବହୁତ ପୁରୁଣା ହେଇଗଲାଣି, ଟିଣ ଗୁରା ପୁରା ଖଇ ଖାଇଗଲାଣି। ଆଉ ଚାଲନ୍ତୁ ଏବେ ଯିବା ଆମେ। ଏଇଠି ଆମର ଗାଈ ଗୋଠଟି ଅଛି। ଏଇଟା 11ଟା ବେଳେ ଗାଈକୁ ଚରାଇବା ପାଇଁ ନିଆଯାଏ। ଆଉ ଦେଖିପାରୁଥିବେ ଆଜି ବି ଆମ ଗାଁରେ କଂକ୍ରିଟ ରୋଡ଼ ହେଇପାରିନି, ତ ମାଟି ରାସ୍ତାରେ ଏମିତି କିଛି ଚାଲିବାକୁ ପଡ଼ୁଛି। ତ ଆମ ଗାଁକୁ ଏଇ କଂକ୍ରିଟ ରୋଡ଼ ଗଭର୍ଣ୍ଣମେଣ୍ଟ କେବେ ଦେବ କେଜାଣି। ତ ଏମିତି କିଛି ରାସ୍ତାଟି ଅଛି ଆମ ଗାଁ ଭିଉଟି। ଆଉ ଦେଖିପାରୁଥିବେ ଏପଟେ ଟ୍ରାନ୍ସମିଟର ଅଛି। ଏଇ ଟ୍ରାନ୍ସମିଟରରୁ ଆମ ଗାଁକୁ କରେଣ୍ଟ ସପ୍ଲାଏ ହେଉଛି। ଆଉ ଏମିତି କିଛି। ଆଉ ଦେଖିପାରୁଥିବେ ଏଇଠି ସ୍କୁଲ ପିଲାମାନେ ଖେଳୁଛନ୍ତି ଆଉ ସ୍କୁଲକୁ ବି ଯାଉଛନ୍ତି। ତ ଏଇଠୁ ଆମେ ଯିବା। ଦେଖିପାରୁଥିବେ ଏଇଠି ଏଇଟା ଆମ ଗାଁ ସ୍କୁଲଟି। ଏଇ ସ୍କୁଲରେ ଆମେ ପଢୁଥିଲୁ। ତ ଏମିତି କିଛି ଅଛି। ଆଉ ଚାଲନ୍ତୁ ଯିବା। ତ ଏଇ ସ୍କୁଲକୁ ବି ଆମେ କେବେ ଦିନେ ବୁଲି ଆସିବା। ତ ଚାଲନ୍ତୁ ଏବେ ଯିବା ଆମେ। ଦେଖିପାରୁଥିବେ ମୁଁ ମେନ୍ ରୋଡ଼କୁ ଆସିଯାଇଛି। ଏ ମେନ୍ ରୋଡ଼ରୁ ଆମେ ଅଟୋ ନେଇକି ଯିବା। ତ ଦେଖିପାରୁଥିବେ ଏଇଟା ଆମ ଗାଁ ରେଷ୍ଟ ହାଉସଟି, ଏମିତି କିଛି ଦେଖାଯାଉଛି। ଆଉ ଗାଡ଼ି ଆସିଲେ ଆମେ ପଳେଇବା। ଆଉ ଦେଖିପାରୁଥିବେ ଏଇଠି ଗୋଟେ ଅଟୋ ଗାଡ଼ିଟେ ଆସୁଛି। ଏଇଟା କୁଆଡ଼େ ଯାଉଛି କେଜାଣି। ତ ଏଇ ଗାଡ଼ିରେ ଆମେ ପଳେଇବା। କଇଁଝର, କଇଁଝର। ଏଇ ଗାଡ଼ିଟି କହିଲା ତ କଇଁଝର ଯିବନି, ତା ପାଖ ଗାଁକୁ ଯିବ। ତ ସେଇଥିପାଇଁ ମୁଁ ଗଲିନି। ଦେଖିପାରୁଥିବେ ଅଧଘଣ୍ଟା ହେଲାଣି କଇଁଝର ଯିବା ପାଇଁ ଅଟୋ ବି ଗୋଟେ ଆସୁନି। ତ ଏବେ ସେଇଟା ଲକ୍ଷ୍ମୀ ବସ୍ଟି ଆସିବ, ତ ନହେଲେ ସେ ବସ୍ରେ ଆମେ ପଳେଇବା। ଆଉ ଦେଖିବା କେତେବେଳେ ଆସୁଛି ଲକ୍ଷ୍ମୀ ବସ୍ ନା ଅଟୋ। ଯେଉଁ ଗାଡ଼ି ଆସିବ ସେଇ ଗାଡ଼ିରେ ଆମେ ପଳେଇବା। ଘଣ୍ଟାଟେ ୱେଟ୍ କଲା ପରେ ଆସୁଛି ଏଇ ବସ୍ଟି। ଆଉ ଦେଖିପାରୁଥିବେ ଏମିତି କିଛି ବସ୍ ଆସିଲା, ତ ଏଇ ବସ୍ରେ ଆମେ ପଳେଇବୁ। ତ ଚାଲନ୍ତୁ ଏବେ ଯିବା ବସ୍ରେ ବସି। ତ ଚାଲନ୍ତୁ ଯିବା ବସ୍ରେ ଏବେ ଯିବା। ଆଉ ପାରୁଥିବେ ମୁଁ ଏବେ କଇଁଝର ମାର୍କେଟକୁ ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଏବେ ଆମେ ଚୁଟି କାଟି। ତ ଏମିତି କିଛି, ତ ଏଇଠି ଏମିତି କିଛି ଦେଖାଯାଉଛି ଆମ କଇଁଝର ମାର୍କେଟଟି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ତ ପରେ ଆସିଲେ ଆମେ ଖାଇବା। ତ ଚାଲନ୍ତୁ ଫାଷ୍ଟ ଆମେ ଚୁଟି କାଟିକି ଆସିବା। ଆଉ ଦେଖିପାରୁଥିବେ ଏଇଟା ଏଇ ସ୍କୁଲରେ ମୁଁ ହାଇସ୍କୁଲରେ ପଢ଼ୁଥିଲି। ତ ଏଇଠୁ ଏମିତି କିଛି ବହୁତ କିଛି ଡେଭଲପ୍ ହେଇଛି ଏବେ। ତ ଆଗରୁ ଏମିତି କିଛି ଘର, ଏମିତି କିଛି ମାର୍କେଟ ବି ହେଇନଥିଲା। ଦେଖିପାରୁଥିବେ ଏଇଠି ମୁଁ ସେଲୁନକୁ ପହଞ୍ଚିଗଲି। ଆଉ ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ଯିବା। ଆଉ ଦେଖିପାରୁଥିବେ ଭାଇ ଜଣେ ଚୁଟି କାଟୁଛନ୍ତି। ତ ଏମିତି କିଛି। ଏବେ ଆମେ କଇଁଝର ମାର୍କେଟ ଟିକେ ଦେଖିବା କେମିତି କ'ଣ ଅଛି। ଆଉ ଦେଖିପାରୁଥିବେ ଏମିତି କିଛି ହାଇ ସ୍କୁଲଟେ ଦେଖାଯାଉଛି। ତ ଏବେ ବହୁତ ସୁନ୍ଦର ଲାଗୁଛି, ଆଗରୁ ଏତେ ବି ସୁନ୍ଦର ହେଇନଥିଲା। ତ ଏମିତି କିଛି। ଆଉ ଦେଖିପାରୁଥିବେ ଏଇଟା କଇଁଝର ହାଇସ୍କୁଲଟେ। ଏଇଠି ମୁଁ ପଢ଼ୁଥିଲି ଏଇ ହାଇସ୍କୁଲରେ। ତ ସେଇ ସେଲୁନରେ ଭାଇ ଜଣେ ଚୁଟି କାଟୁଥିଲେ, ତ ସେ କହିଲା ତ ଆଉ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ମୁଁ ପଳେଇ ଆସିଲି ଏପଟେ ବ୍ଲଗିଂ କରିବାକୁ। ତ ଦେଖିପାରୁଥିବେ, ଏମିତି କିଛି ଏଇଠି ନେଟୱାର୍କ ଖୁମ୍ବଟି ଅଛି। ଆଉ ଏଇଠି ଏଇ ଛାତ ଘରଟି ସେତେବେଳେ ଷ୍ଟାର୍ଟିଂ ହେଉଥିଲା କାମଟି। ତ ଏଇ ମାର୍କେଟ ଘର ଗୁଡ଼ାକ ଏଇଟା ନଥିଲା। ଦେଖିପାରୁଥିବେ, ଏଇ ମାର୍କେଟ କମ୍ପ୍ଲେକ୍ସଟି କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ସବୁ ଦୋକାନ ଗୁଡ଼ାକ ଏଇଠି ହେଇଯାଇଛି। ତ ଏଇ ଦୋକାନ ଗୁଡ଼ାକ ଆଗରୁ ନଥିଲା। ତ ଏମିତି କିଛି। ଆଉ ଦେଖିପାରୁଥିବେ, ଏଇଠି ବସିବା ପାଇଁ କିଛି କରାହେଇଛି ଚେୟାର ଗୁଡ଼ାକ। ଆଉ ଚାଲନ୍ତୁ, ଏବେ ଆମେ ଆଗକୁ। ତ ଦେଖିପାରୁଥିବେ, ସେଲୁନଟି ଏମିତି କିଛି ଅଛି। ତ ଆମେ କିଛି ସମୟ ୱେଟ୍ କରିବା ଆଉ ଚୁଟି କାଟିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଚୁଟି କାଟିକି ଆସିଲି। ତ ଏଇ ଚୁଟି ଦେଖିପାରୁଥିବେ କେମିତି ଲାଗୁଛି। ମୁଁ ଚୁଟି କାଟିକି ଆସିଲି ଆଉ ମାତ୍ର 50 ଟଙ୍କା ନେଲା ସେଇ ସେଲୁନ୍ ବାଲା। ତ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ତ ଚାଲନ୍ତୁ, ଏବେ ଆମେ ଯିବା, ଟିକେ କ'ଣ ବି ଟିକେ ଖାଇଦେବା ଆଉ ତାପରେ ଘରକୁ ଯିବା। ଆଉ ଦେଖିପାରୁଥିବେ ଏଇଠି ଆଉ ମୋ ଜଳଖିଆଟା ହେଇଗଲା। ଆଉ କିଛି ସମୟ ପରେ ଯିବା। ତ ଗାଡ଼ି ଆସିଲେ, ତ ଗାଡ଼ି ନାହିଁ ଏବେ ବର୍ତ୍ତମାନ ଏଇଠି। ତ ଗାଡ଼ି ଆସିଲେ ଆମେ ପଳେଇବା, ଏମିତି କିଛି। ଆଉ ଚାଲନ୍ତୁ, ଏବେ ୱେଟ୍ କରିବା ଗାଡ଼ିକୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ରେଷ୍ଟ ହାଉସ୍କୁ ପହଞ୍ଚିଗଲି ଆଉ ଏବେ ମୁଁ ଘରକୁ ଯାଉଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତ ଆଉ ଦେଖିପାରୁଥିବେ, ମୁଁ ଏବେ ଘରକୁ ଆସିଗଲି। ଆଉ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।